ହନୁମାନ ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାସୁଦେବପୁର ପୌରପରିଷଦ ଅନ୍ତର୍ଗତ ସ୍ଥାନୀୟ ସୁରେଶ୍ୱରପୁରଠାରେ ହନୁମାନ ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ପାଳନ ହୋଇଯାଇଛି। ଗ୍ରାମବାସୀମାନଙ୍କ ଦ୍ୱାରା ଏକ ବିଶାଳ ଜନସମାଗମରେ କଳସ ଶୋଭାଯାତ୍ରା ଆୟୋଜିତ ହୋଇ ମଣ୍ଡଳ ପୋଖରୀ ଯାଏଁ ଆସିଥିଲା। ଏହି ଅବସରରେ ପୂଜାପାଠ, ଯଜ୍ଞ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନର କର୍ମକର୍ତ୍ତା କହିଛନ୍ତି। ସମାଜସେବୀ ନିର୍ମଳ ମଲ୍ଲିକ, ରତିକାନ୍ତ ମଲ୍ଲିକ, ନିତ୍ୟାନନ୍ଦ ମଲ୍ଲିକ, ସଚିକାନ୍ତ ମଲ୍ଲିକ, ଜଗନ୍ନାଥ ମଲ୍ଲିକ, ଅମର ମଲ୍ଲିକ, ଉଦୟ ନାରାୟଣ ମଲ୍ଲିକ ଉପସ୍ଥିତ ରହି ସଫଳ କରାଇଛନ୍ତି।
ଆଜ୍ଞା, କଳସ ଶୋଭାଯାତ୍ରା ଆମର 2017 ମସିହାରୁ ଏ ମନ୍ଦିର ଗୋଟେ ମାନେ ଭଗ୍ନ ଅବସ୍ଥାରେ ଥିଲା। ସେ ମନ୍ଦିରଟାକୁ ପୁନରୁଦ୍ଧାର କରାଯାଇ ଆମର ହରଚଣ୍ଡୀ ପୀଠରେ ପ୍ରତିରୋପଣ କରାଗଲା। ତା ପାଖରେ ଗୋଟେ ହନୁମାନ ମନ୍ଦିରର ମାନେ ଆବଶ୍ୟକ ପଡ଼ିଲା। ସେ ମନ୍ଦିରଟାକୁ ଆମେ ତିଆରି କଲୁ। କଲା ପରେ ଆମେ ପ୍ରତ୍ୟେକ ବର୍ଷ ଏମିତି ଷଷ୍ଠ ବାର୍ଷିକ ଉତ୍ସବ ଏ ବର୍ଷକୁ ଲଗେଇକି ହେଲା। ଏ ବର୍ଷର ଆମର ଶୋଭାଯାତ୍ରା ଏମିତି ରହିଲା। ପ୍ରତ୍ୟେକ ବର୍ଷ ଏମିତି କରାଯାଉଛି। ଆଉ କାର୍ଯ୍ୟକ୍ରମ ଆମର ପ୍ରଥମେ କଳସ ଶୋଭାଯାତ୍ରା, 11ଟା ସମୟରେ ଯଜ୍ଞ ଆରମ୍ଭ, 7 ଘଟିକା ସମୟରେ ସୁନ୍ଦରାକାଣ୍ଡ, ରାତି 9 ଘଟିକା ସମୟରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ। ସହଯୋଗ କରୁଛନ୍ତି ଗାଁର ସମସ୍ତ ମାନେ ସହକର୍ମୀ ବୃନ୍ଦ, ଗ୍ରାମବାସୀ ଏବଂ ପାଖ ପାଖରେ ଥିବା ଲୋକମାନେ ସମସ୍ତେ ଆମକୁ ସହଯୋଗ କରନ୍ତି। ଏହାଦ୍ୱାରା ଗଭର୍ଣ୍ଣମେଣ୍ଟର ଯେଉଁ ରହୁଥିଲା ଆମର ଆର୍ଥିକ ସାହାଯ୍ୟ, ମ୍ୟୁନିସିପାଲିଟି ହେଉ କି MLA ଲାଡ଼ ହେଉ କି MP ଲାଡ଼ ହେଉ, ଏ ଗଭର୍ଣ୍ଣମେଣ୍ଟ ସହାୟତା ଆମକୁ କିଛି ମିଳିନାହିଁ। ଯାହା କିଛି ହେଇଛି, ଆମ ନିଜସ୍ୱ ଆଉ ଲୋକମାନଙ୍କ ସାହାଯ୍ୟାର୍ଥେ ଏଇଟା କରାହେଇଛି।
ଚାନ୍ଦ ମଲ୍ଲିକ, ସୁରେଶ୍ୱରପୁର ଗ୍ରାମର ଗ୍ରାମବାସୀ।
ଯେଉଁ ସାର୍ବଜନୀନ ଗୋଟେ ହନୁମାନ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସେ ବାବଦରେ?
ତ ଏଇଟା ତ ଆମର 2017 ମସିହାରୁ ଯେଉଁ ଆମର ବସନ୍ତୀ ମନ୍ଦିର ଥିଲା, ସେଇଟା ଭଗ୍ନ ଅବସ୍ଥାରେ ଥିଲା। ତାକୁ ଆମେ ସମସ୍ତ ଗ୍ରାମବାସୀଙ୍କର ଚେଷ୍ଟା ସତ୍ତ୍ୱେ ଆମେ ତାକୁ ସେ ଭଗ୍ନ ମନ୍ଦିରକୁ ପୁନରୁଦ୍ଧାର କରିକି ଗଡ଼ଚଣ୍ଡୀ ନାମରେ ନାମିତ କଲୁ। ତା ପାଖକୁ ସମସ୍ତ ଗ୍ରାମବାସୀଙ୍କର ସହଯୋଗ କ୍ରମେ ସେଠି ଗୋଟେ ଆମର ହନୁମାନ ମନ୍ଦିର ପ୍ରତିଷ୍ଠା କରାହେଇଛି। ଆଜି ହନୁମାନ ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ। ମୁଁ ସମସ୍ତ ଗ୍ରାମବାସୀଙ୍କର ସହଯୋଗ ଚେଷ୍ଟା ବଳରେ ଆଜି ମାନେ ମନ୍ଦିରଟି ଗଢ଼ି ଉଠୁଛି। ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କର ଚେଷ୍ଟା ଅଛି, ପ୍ରୟାସ ଅଛି। ତେଣୁ ଆଗାମୀ ଦିନରେ ମନ୍ଦିରର ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ଆମେ ଚେଷ୍ଟା ଅବ୍ୟାହତ ରଖିବୁ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।